ଶରୀରର ପୁଷ୍ଟ ପାଇଁ ଭୋଜନର ଆବଶ୍ୟକତା ଥାଏ, ସେମିତି ଆତ୍ମାର ପୁଷ୍ଟ ପାଇଁ ଭଜନର ଆବଶ୍ୟକତା ଥାଏ। ସେଇଥିପାଇଁ ରାଇଚରଣ ମହାନ୍ତି ମହୋଦୟଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାମାନେ ଆପଣମାନଙ୍କ ପାଇଁ ଏହି ସୁନ୍ଦର ଭାବର ଭଜନ ଆୟୋଜନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଚରଣ କମଳ ତଳେ ବସି ଯେତେବେଳେ ତାଙ୍କର ଭଜନକୁ ଆପଣମାନେ ଶ୍ରବଣ କରୁଛନ୍ତି, ଦୁଇ ହାତ ଆପେ ଆପେ ଉଠିବ। ତାଙ୍କରି ଉଦ୍ଦେଶ୍ୟରେ ଆଉ ଗୋଟିଏ ଜୋରଦାର କରତାଳି ଆସିବ। ଆଉ କରତାଳିରେ ତାଳିରେ ଆପଣମାନଙ୍କ ସମ୍ମୁଖରେ ଓଡ଼ିଶାର ସେ ସୁକଣ୍ଠୀ ଗାୟିକା ଅଞ୍ଜଳି ମିଶ୍ର ମହୋଦୟ। ନିବେଦନ କରିବି, ଆଉ ଗୋଟିଏ ଜୋରଦାର ନିବେଦନ କରିବି ଆପଣଙ୍କୁ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବା ପାଇଁ ଯିବେ, ଯୋଉ ଗୀତଟି ଆପଣମାନେ ଏବେ ଏବେ ପ୍ରାର୍ଥନା ଚ୍ୟାନେଲରେ ଶୁଣୁଛନ୍ତି, ଦେଖୁଛନ୍ତି। ଏ ଗୀତର ଗୀତ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନା ବଡ଼ ଭାଇନା ରଞ୍ଜନ ଭାଇନା କରିଛନ୍ତି। ଭାଇନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ନିକଟରୁ। ଏକା ସାଙ୍ଗରେ ଆପଣମାନଙ୍କ ସମ୍ମୁଖରେ କହି ରଖୁଥିଲି, କିବୋର୍ଡ ବାଦକ, କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ। ତେଣୁ ତାଙ୍କରି ଗୀତ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର ମହୋଦୟଙ୍କ କଣ୍ଠରେ ଏହି ସୁନ୍ଦର ଭାବର ଭଜନ, ଯୋଉଟା ଆପଣମାନେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ ଗାଇ। କଳା ଗୋସେଇଁ ମୋ, କଳା ଗୋସେଇଁ।
ବହୁତ ଧନ୍ୟବାଦ ଜ୍ଞାପନ କରିବି ଅଞ୍ଜଳି।